ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ, ଯେଉଁ ଗାଁ ଏକ ଐତିହ୍ୟ ଗାଁ ଆଉ ଏଇ ଗାଁକୁ ହେରିଟେଜ୍ ଗାଁ ବୋଲି କୁହାଯାଏ, କାହିଁକି ନା 2000 ମସିହାରେ ଏଇ ଗାଁକୁ ହେରିଟେଜ୍ ନାମରେ ନାମିତ କରାଯାଇଥିଲା। ରଘୁରାଜପୁର ଫେମସ୍, ୱାର୍ଲଡ ଫେମସ୍ ହେଇଛି ଯେଉଁ ପଟ୍ଟଚିତ୍ର ପାଇଁ। ମଉସା ଆମର ବସିକି ସେଇ ପଟ୍ଟଚିତ୍ର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଟାଇପ୍ର ପଟ୍ଟଚିତ୍ର ଆପଣ ଦେଖିବାକୁ ମିଳିବ। ଆଉ ଏଇ ଗାଁରେ ସମସ୍ତଙ୍କର ଆଉ ସମସ୍ତଙ୍କ ଘରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ପଟ୍ଟଚିତ୍ର କରି ଆଜି ୱାର୍ଲଡରେ ଫେମସ୍ ଅଛନ୍ତି। ବାଲ୍ଟିରେ ବହୁତ ବଢ଼ିଆ ଚିତ୍ର କରିଛନ୍ତି ରଙ୍ଗୀନ କଲର୍ର। ଇଏ ହେଉଛନ୍ତି ଛୋଟ ଜଗନ୍ନାଥ ଆଉ ସୁପାରୀରେ ତିଆରି ହୋଇଥିବା ଏସବୁ ସୁପାରୀରେ ଜଗନ୍ନାଥଙ୍କୁ ପେଣ୍ଟିଂ କରାଯାଇଛି କଲର୍, ନ୍ୟାଚୁରାଲ କଲର୍ ହିସାବରେ। ଏସବୁ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଆସୁଛନ୍ତି ରଘୁରାଜପୁର, ମାଗୁଣୀ ମଉସାଙ୍କ ଘର ଏଇଟା। ଆପଣ ଏଇଠୁ ଆସିକି ଡାଇରେକ୍ଟ ନେଇପାରିବେ। ଏଇଠି ମଉସାଙ୍କୁ ଜଣେ ବମ୍ବେରୁ ଆସିକି ଗୋଟେ କଷ୍ଟମର ସେ ଅର୍ଡ଼ର ଦେଇଛନ୍ତି ଆଉ ମଉସା ଏଠି ବସିକି କରୁଛନ୍ତି। ବହୁତ କେତେ ସୁନ୍ଦର ଭାବରେ କରୁଛନ୍ତି। ସାୟଦ ଏସବୁ। ମଉସା, କେତେ ଏଜ୍ ହେଲାଣି ଆପଣଙ୍କୁ?
ମୋତେ 68।
68 ହେଲାଣି। କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ବର୍ତ୍ତମାନ ମୋତେ 15 ବର୍ଷଠୁ ଏବେ କେତେ ହେଲାଣି, 68, 68 ହେଇଗଲା।
68।
15 ବର୍ଷଠୁ କାମ କଲାଣି।
15 ବର୍ଷରୁ ଆପଣ କାମ କରୁଛନ୍ତି?
ଆଜ୍ଞା।
45 ବର୍ଷ ହେଲା ମଉସା କାମ କରୁଛନ୍ତି।
ଏଇ କାମରେ ପେସା।
ସେଥିପାଇଁ ତ ଏତେ ସବୁ ନିଖୁଣ ଭାବରେ ସବୁ ଜିନିଷ ଜାଣିପାରୁଛନ୍ତି, ମାନେ କ୍ଲିଅରରେ ଜଣା ପଡୁଛି, ଭିଜିବୁଲ ହଉଛି। ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ଇଏ ହେଉଛି ତାଙ୍କ ଷ୍ଟାଚୁ। ଇଏ ବି ସେଇ ରଘୁରାଜପୁର ଗାଁର। ତା ସହିତ ଆପଣଙ୍କୁ ଦେଖେଇବି ସ୍ୱର୍ଗତ ପଦ୍ମଶ୍ରୀ ମାଗୁଣୀ ଚରଣ ଦାସ, ଯିଏକି ଗୋଟି ପୁଅ ଗୁରୁ। ଓଡ଼ିଶୀ ଡ୍ୟାନ୍ସ ଗୋଟି ପୁଅ ନୃତ୍ୟରୁ ହିଁ ଉତ୍ପତ୍ତି ହେଇଛି। ଇଏ ହେଉଛନ୍ତି ସ୍ୱର୍ଗତ ପଦ୍ମଶ୍ରୀ ମାଗୁଣୀ ଚରଣ ଦାସ, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଇଏ ହେଉଛି ତାଙ୍କ ମୂର୍ତ୍ତି। ଇଏ ବି ସେଇ ରଘୁରାଜପୁର ଗାଁର। ତାପରେ ଆପଣଙ୍କୁ ଆଉ ଗୋଟେ ମୂର୍ତ୍ତି ଦେଖେଇବି। ଇଏ ହେଉଛନ୍ତି ସ୍ୱର୍ଗତ ଡକ୍ଟର ଜଗନ୍ନାଥ ମହାପାତ୍ର, ଯିଏକି ଷ୍ଟାଚୁ କରନ୍ତି, ପଟ୍ଟଚିତ୍ର ଆଙ୍କିଥାନ୍ତି। ଇଏ ବି ସେଇ ରଘୁରାଜପୁର ଗାଁର। ତ ଚାଲନ୍ତୁ ଯିବା ଆଉ ତାଙ୍କ ସହିତ କଥା ହେବା, ଯେଉଁମାନେ ବି ପଟ୍ଟଚିତ୍ର ଆଙ୍କୁଛନ୍ତି, ଆଉ ଏ ଗାଁର ଟୋଟାଲ ଡିଟେଲ୍ସ ଆମେ ବୁଝିକି ଜାଣିବା। କେତେ ବର୍ଷ ହେଲାଣି ଆପଣ ଶିଖିଲେଣି ଭାଇ?
4 ବର୍ଷ, 4 ଆଜ୍ଞା।
ବର୍ଷ ହେଲା? ଆଉ ଏଠି କୋଉ କୋଉ ଟାଇପ୍ର ଆର୍ଟ ସବୁ କାମ ହେଉଛି? ମାନେ ଆର୍ଟର ଯେମିତି ଭେରିଏସନ୍ ଥାଏ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ସେମିତି କ'ଣ କ'ଣ ସବୁ ଆର୍ଟରେ ଏଠି କାମ କରୁଛନ୍ତି ଆପଣ? କ'ଣ ସବୁ ଶିଖୁଛନ୍ତି? ଯଦି ବି ଫ୍ୟୁଚରରେ ଆପଣଙ୍କୁ ଶିଖେଇବା ପାଇଁ ମୌକା ମିଳେ, ତାହେଲେ ଆପଣ ଶିଖେଇ ପାରିବେ?
ଆଜ୍ଞା ସାର୍। ସାର୍, ଏଠି ସାର୍ ଗଣେଶ ଷ୍ଟୋରି, କୃଷ୍ଣଙ୍କର ଲାଇଫ୍ ଷ୍ଟୋରି, ରାମାୟଣ ଷ୍ଟୋରି, କୃଷ୍ଣଙ୍କର ରାସଲୀଳା, ଜଗନ୍ନାଥଙ୍କ ପେଣ୍ଟିଂ, ଟ୍ରାଇବାଲ୍ ଆର୍ଟ, ତାଳପତ୍ର ପେଣ୍ଟିଂ, ଟସର କପଡ଼ା, ଶାଢ଼ୀ ଉପରେ ସବୁ ପେଣ୍ଟିଂ ହୁଏ।
ସବୁ ଏଗୁଡ଼ା ସବୁ ହେଉଛି। ତା ଭିତରୁ ତାଳପତ୍ରରେ କେଉଁ ସବୁ ପେଣ୍ଟିଂ କରାଯାଉଛି? ରାମାୟଣର ହେଉଛି ନା ମହାଭାରତର ହେଉଛି?
ସାର୍, ରାମାୟଣ, ମହାଭାରତ ସବୁ ତାଳପତ୍ରରେ ରହୁଛି।
ଫଟୋଚିତ୍ର ଯେଉଁ ଅଛି, ଆମେ କାହାକୁ କହିବା ଫଟୋଚିତ୍ର? ତାର ଡିଫରେଣ୍ଟ କ'ଣ ଅଛି କି ପାଟଚିତ୍ରକୁ ଫଟୋଚିତ୍ର କୁହାଯାଏ କି?
ସ୍ତ୍ରୀ ଲୋକଙ୍କର ସୂତା ଲୁଗା, ତିନି ପ୍ରସ୍ତ ସୂତା ଲୁଗାରେ ତେନ୍ତୁଳି ମଞ୍ଜିକି ଗ୍ରାଇଣ୍ଡିଙ୍ଗ କରିକି ଅଠା କରାଯାଏ। ଅଠା କରାଯାଇ ଖରାରେ ଶୁଖିଆଯାଏ। ଥ୍ରୀ ଲେୟାର କଟନ୍ ଶାଢ଼ୀ ଉପରେ ଇମଲିକା ପେଷ୍ଟ ପୁରା ପୁରା ପେଷ୍ଟ ହୁଏ। ତାପରେ ସେଇଟାକୁ ପଥରରେ ଘଷାଯାଏ। ସେଇଟାକୁ ଘଷା ହେଲା ପରେ ସେଇଟାକୁ ତା ପଟର ସାଇଜ୍ ହିସାବରେ କଟାଯାଏ। ସେଇଟାକୁ ତିଆରି ହେଲା ପରେ ପଟ କୁହାଯାଏ।
ସେଇଟା ପଟ୍ଟଚିତ୍ର କୁହାଯାଏ।
बेटा बेट जो होगा ना, ये भी बनाएगा। नारियल का कोई बनाते, कोई भी ये जो पत्ता जो है ना, नारियल का, ये वाला नारियल का, ये उनका काम है।
नारियल का मतलब क्या होता है?
देखिए, ये होता है नजर बटुका होते हैं।
इसमें भी बनता है।
घर में जो आगे जो लगाने का जो नजर जो लगते हैं ना, ये लगेगा नहीं घर में। ये सुपारी का पर और ये जो नारियल जो बनाता हूँ, नारियल को खाने के बाद जो उनका अंदर में जो पानी जो बाहर जाता है, उनको ना गम का द्वारा जॉइन करके सब बनाता हूँ। ये वाला पेंटिंग।
ये छोटा वाला।
और ये वाला सुपारी का ऊपर।
सुपारी।
जी, पोलांग।
हाँ।
पोलांग पान जो खाଉଛେ, ଗୁଆ।
गुआ।
सुपारी का बना हुआ ओरिजिनल है?
जी, कोई भी डुप्लीकेट, ये भी कलर भी जो बना है ना, ओरिजिनल कलर का जो पांच कलर हम जो बनाता, पांच कलर होते हैं। ये देखिए, आपका बता दे, इधर से बता देता हूँ। ये जो ब्लैक कलर जो हम जो बनाता हूँ, हम जो घर में जो मंदिर का पास जो दिया जो लगाते हैं, दिया लगाने के बाद उनका अंदर में जो काजल जो निकालते हैं, ये ब्लैक कलर का होते हैं।
नेचुरल जो एक्रिलिक यूज କରନ୍ତି।
जी।
और व्हाइट कलर का जो होते हैं, जो समुद्र का सी शेल्स हो, ये तो बहुत जी, बहुत हार्ड होते हैं ना। ये ना 7 दिन पे गर्म पानी में डुबा के रखने के बाद थोड़ा सा सॉफ्ट हो जाता है। जैसे तक हम जो मसाला जो बटाई जो करते हैं, बटाई करके ये वाला वाइट कलर का निकालता हूँ। और ये जो रेड कलर का जो होते हैं, हमारा घर में जो माँ जो मत्था में सिंदूर जो लगाते हैं, वही सिंदूर का और अलता दो कलर मिक्स करके रेड कलर का। और ये जो हल्दी कलर का ये जो होते हैं, ये हल्दी कलर का जो दाल में जो हल्दी जो पकाते हैं और जो देह में हल्दी जो लगाते हैं, वही दो कलर मिक्स करके हल्दी कलर का। ये जो ब्लू कलर का जो होता है ना, हम जो बड़ा बड़ा जो पर्वत जो रहते हैं, उनको जो रोड करने के लिए जो कॉन्ट्रैक्टर लोग जो ले जाते हैं, ठेका जो ले जाते हैं, उनका पास ये कलर अवेलेबल है। उनका पास जाता हूँ, खरीदारी करके ये वाला कलर लेकर आता हूँ। ये पांच कलर से ये हमारा विश्वरूप बना हुआ है। जी।
वो सब नेचुरल है पूरा एकदम।
इसलिए तो उनका बजट तो 25,000 का।
ମଉସା ଏକା କରନ୍ତି ନା ଆପଣଙ୍କୁ?
ନା, ଆମର ପରମ୍ପରା ଇଏ। ଆମ ପିଲାମାନେ ବି କରୁଛନ୍ତି।
ସମସ୍ତେ ଘର କରୁଛନ୍ତି?
ଘରେ ସମସ୍ତେ।
ଘର ମାନେ ଘରର ଇଏ ପରମ୍ପରା, ମାନେ ଛୋଟରୁ ବଡ଼ ଯାଏ ସମସ୍ତେ ଏ ପରମ୍ପରାକୁ ଆଜି ଯାଏ ବଜାଇ ରଖିଛନ୍ତି ରଘୁରାଜପୁର ଗାଁରେ। ଇଏ ହେଉଛନ୍ତି ମାଗୁଣୀ ମଉସା। ମାନେ 40-45 ବର୍ଷର ଏକ୍ସପିରିଏନ୍ସ ପରେ ସେ ଆଜି ଏବେ ବି ବସିକି, ଆମେ ଧୈର୍ଯ୍ୟ ଧରିକି ବସି ପାରୁନୁ, କିନ୍ତୁ ମଉସା ପୁରା ଧୈର୍ଯ୍ୟ ଧରିକି ବସିକି କରୁଛନ୍ତି। ଆଉ ମାଉସୀ ବି ବହୁତ ବଢ଼ିଆ ସୁନ୍ଦର ଆର୍ଟ କରୁଛନ୍ତି। ହାତୀ ସବୁ 5 ଫୁଟ, ଆଉ ଗୋଟେ ଅଛି। ଆଚ୍ଛା, ଆଉ ଗୋଟେ 5 ଫୁଟର ହାତୀ ଗୋଟେ କରିଛନ୍ତି। 4 ଫୁଟର ବାଘ। ମାଉସୀ କୋଉଠି ଶିଖିଲେ?
ଶିଖିଛି, ଆମର ଆମ ବାପା କରନ୍ତି।
ବାପା?
ବାପା ମା କରନ୍ତି। ମୁଁ ବି ନିଜକୁ ନିଜେ ଆଇଡିଆ କରିକି ଭଲ ଭଲ କାମ ତିଆରି। ଆଉ ହାତୀ ମୁଖା, ଗଣେଶ ମୁଖା, ମଣିଷ ମୁଖା, ବିଭିନ୍ନ ପ୍ରକାର ମୁଖା ସବୁ ନିଜେ ନିଜେ ତିଆରି। ଆଇଡିଆରେ, ନିଜ ଆଇଡିଆରେ ତିଆରିଛି ଆଉ।
ହଁ। ଆପଣଙ୍କ ଘର ଏଇ ପାଖରେ ନା ଦୂରରେ?
ସେପଟେ ବାପ ଘର ଦାଣ୍ଡ ସାହି।
ଦାଣ୍ଡ ସାହି।
ଦାଣ୍ଡ ସାହି।
ସେଠି ବି ଅଛନ୍ତି?
ନନ୍ଦଭଙ୍ଗା ଗୋପୀନାଥ ଅଛନ୍ତି।
ହଁ ହଁ ହଁ
ସେଇ ଦାଣ୍ଡ ସାହି। ଆଉ ଏଠି ରଘୁରାଜପୁର ଶାଶୁଘର ଆଉ।
ଆଚ୍ଛା, ସେଥିପାଇଁ ସେଇ କାମ ବି ଏଠି ୟୁଜ୍ ହେଇପାରୁଛି।
ହଁ।
ମାନେ ଛୋଟ ଜିନିଷ ନୁହେଁ ଇଏ।
ଏଇ ସବୁ ବାଲ୍ଟି, କେଟଲି ଏସବୁ କରିଛି ଝିଅ।
ଝିଅ?
ହଁ।
ଇଏ ମାଉସୀଙ୍କ ଝିଅ। ବଡ ଝିଅ ନା ସାନ ଝିଅ?
ବଡ, ସାନ ଝିଅ।
ସାନ ଝିଅ। ସାନ ଝିଅଙ୍କ ଚିତ୍ର। ମାନେ ଇଏ କେଟିଲ ସବୁ କରିଛନ୍ତି, ତାକୁ କଲର ବି ଦେଇଛନ୍ତି। ତାଙ୍କ ସାନ ଝିଅ ସବୁ କରିଛନ୍ତି। ସେ ମ୍ୟାରେଜ କରି ଯାଇଛନ୍ତି, ତଥାପି ମ୍ୟାରେଜ କଲା ପରେ ବି ଏବେ ସେ ତାଙ୍କ ୱାର୍କ।
ଗୋଟେ ଝିଅ ଆଉ।
ଆଚ୍ଛା, ମାଉସୀଙ୍କର ଗୋଟେ ଝିଅ। ତାଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ, ମାଉସୀଙ୍କ ଆଉ ମଉସାଙ୍କୁ ବି ଭଲରେ ରଖନ୍ତୁ।
ଏସବୁ କାମ ସବୁ ମୁଁ କରିଛି।
ଆଉ ଏସବୁ ଯେତେ ବି କାମ ଅଛି, ଏସବୁ ଯେତେ ବି କାମ ଅଛି, ମାଉସୀ କରିଛନ୍ତି। ମାଉସୀ ଗୋଟେ ହାତୀ କରିଛନ୍ତି, 5 ଫୁଟ, 5 ଫୁଟର ହାତୀ। ଆଉ ଗୋଟେ ବାଘ କରିଛନ୍ତି 4 ଫୁଟର। ଏଗୁଡ଼ା ସବୁ ଦେଖ, ଏସବୁ ହ୍ୟାଣ୍ଡକ୍ରାଫ୍ଟ ମେଡ୍। ଇଏ ହେଉଛି ରଘୁରାଜପୁର। ଆମେ ଆସିକି ଆଜି ପହଞ୍ଚିଥିଲୁ ଆଉ ବହୁତ ସାରା ପଟ୍ଟଚିତ୍ର ଦେଖିଲୁ, ବହୁତ ସାରା ଲୋକଙ୍କୁ ବି ଭେଟିଲୁ, ଆଜି କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ପୁରୀ ଆସନ୍ତୁ, ପଟ୍ଟଚିତ୍ର ଏଠୁ ନିଅନ୍ତୁ। ଇଏ ହେଉଛି ୱାର୍ଲଡ ଫେମସ୍ ରଘୁରାଜପୁର, ଯେଉଁଠିକି ପଟ୍ଟଚିତ୍ର ପାଇଁ ଫେମସ୍ ଅଛି। ଆଉ ଏଠି ଯେଉଁ କହୁଥିଲି କି ଯେଉଁ ତିନି ଜଣ ଗୁରୁ ଅଛନ୍ତି, ଯେଉଁମାନେ କି ଗୋଟି ପୁଅ ଗୋଟି ପୁଅ ଗୁରୁ ଆଉ ଓଡ଼ିଶୀ ଡ୍ୟାନ୍ସର ଗୁରୁ ଆଉ ଆମର ପଟ୍ଟଚିତ୍ର ଯେଉଁମାନେ କରିକି ୱାର୍ଲଡ ଫେମସ୍ କରାଇଥିଲେ, ସେ ଏଇ ତାଙ୍କର ଷ୍ଟାଚୁ ଏଇଠି ତିନୋଟି ଅଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍, ବହୁତ ବଡ଼ ଅଛି, ବହୁତ ଭଲ ଜାଗା। ଆଉ ଏଠି ଯେତେ ବି ସବୁ ଲୋକ ଅଛନ୍ତି, ବହୁତ ବଢ଼ିଆ ଲୋକ ଅଛନ୍ତି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।